ଛୁଆ ପାଇଁ ହିଁ ଏମିତି ସବୁ ହେଇଛି।
ଭାଉଜ, ଇଏ କ'ଣ କହୁଛ? ମୋ ଛୁଆ ବିଷୟରେ ଏମିତି କେମିତି କହିପାରୁଛ ତମେ?
ପ୍ରଥମେ ତମେ ତାକୁ ତମ ଛୁଆ କହିବା ବନ୍ଦ କର ସିଦ୍। ଇଏ ଦୁଷ୍କର୍ମ କରିଥିବା ଲୋକର ଛୁଆ। ବରୁଣ, ତମେ, ଆୟନ ଭାଇ ଆଉ ସିଦ୍ ବାବାଙ୍କୁ ତାଙ୍କ ରୁମକୁ ନେଇକି ଯାଅ। ମୁଁ ମେଡିସିନ, ପାଣି ଆଉ ବାକି ଅନ୍ୟ ସବୁ ଜିନିଷ ନେଇ ମୁଁ ପହଞ୍ଚୁଛି। ମୁଁ ତ ଆଗରୁ ଜାଣିଥିଲି ଏମିତି ହବ ବୋଲି। ଏମିତା, ଏବେ ଟିକେ ତୋ ନଜର ଉତାରିବା ଜିନିଷ ସବୁ ନେଇକି ଟିକେ ଆସେ।
କାହିଁକି ମ୍ୟାଡ଼ାମ?
ଏବେ ବାବାଙ୍କର ନଜର ଉତାରିବାକୁ ପଡ଼ିବ ନା। ସବୁଠୁ ଭଲ ହୁଅନ୍ତା ତୋ ନଜର ଯଦି ଏ ଘରୁ ହଟିଯାଆନ୍ତା। ହେଲେ ମତେ କାହିଁ ଲାଗୁନି ସେମିତି ହେଲା ଭଳି।
ମୋ ମାଙ୍କ ନଜର ଏ ଘର ଉପରେ ନାହିଁ। ତା ଛଡ଼ା ମୋ ଭଉଣୀ ନିଜେ କାମ ଖୋଜିବା ପାଇଁ ଯାଇଛି। ସେ ତାଙ୍କ ନିଜ ଘରେ ବହୁତ ଖୁସିରେ ରହିବେ।
ଏଇ, ତୁ ଆଉ ଏତେ କହନା। ତୋର ଯୋଗୁଁ ଏସବୁ ହେଇଛି। ତୁ ଆଉ ତୋ ପେଟରେ ବଢୁଥିବା ଛୁଆ ପାଇଁ ହିଁ ଏମିତି ସବୁ ହେଇଛି।
ଭାଉଜ, ଇଏ କ'ଣ କହୁଛ? ମୋ ଛୁଆ ବିଷୟରେ ଏମିତି କେମିତି କହିପାରୁଛ ତମେ?
ପ୍ରଥମେ ତମେ ତାକୁ ତମ ଛୁଆ କହିବା ବନ୍ଦ କର ସିଦ୍। ଇଏ ଦୁଷ୍କର୍ମ କରିଥିବା ଲୋକର ଛୁଆ। ସେଇଥିପାଇଁ ତା ଜନ୍ମ ହବା କଥା ଭାବି ବାବାଙ୍କର ଆଜି ଏଇ ଅବସ୍ଥା ହେଇଛି। ଏଇ ଛୁଆଟା ହିଁ ଅଶୁଭ। ମତେ ତ ଡର ଲାଗୁଛି, ୟା ପାଦ ପଡ଼ିବା ପରେ ଏ ଘରେ ଆଉ କିଏ କିଏ ସବୁ ସିଧା ସ୍ୱର୍ଗକୁ ଯିବେ କେଜାଣି।
ସୋନା, ତମେ ତମ ଅଶୁଭ କଥା ତମ ପାଖରେ ରଖ। ଆଉ ମୁଁ ତମକୁ ଏଇଟା ଶେଷ ଥର କହିଦଉଛି, ତମେ ରିୟାର ଛୁଆ ବିଷୟରେ ଏମିତି କହିବା ବନ୍ଦ କର। ଅଶୁଭ କଥା କହି କହି ଏ ଘରେ ତମଠୁ ଅଧିକ କେହି ଅଶୁଭ ପରିସ୍ଥିତି ସୃଷ୍ଟି କରୁନାହାନ୍ତି। ତେଣୁ ଏକଦମ ଚୁପ୍ ରୁହ।
ଏମିତା, ନେ, ଜଲ୍ଦି ଯାଇ ମେଡିସିନ ସବୁ ନେଇ ଆସ।
ଆଜ୍ଞା ମ୍ୟାଡ଼ାମ। ମା, ବାହାରେ ବହୁତ ଜୋରେ ଖରା ହେଉଛି। ମୁଁ ତମ ପାଇଁ ଗାଡ଼ି ବାହାର କରିବା ପାଇଁ କହୁଛି।
ନାଇଁ ନାଇଁ ନାଇଁ, ମିତା ଯଦି ଗାଡ଼ି ନେଇକି ଯାଏ, ବାବାଙ୍କର ଯଦି ସତରେ ଏମର୍ଜେନ୍ସି ପଡ଼ିଯାଏ ତାହେଲେ? ତୁ ଚାଲି ଚାଲିକି ଯା, ଗୋଟେ ଦିଟା କିଲୋମିଟର ଯା, ଜଲ୍ଦି ଯାଇକି ନେଇ ଆସ।
ହେଲେ ମା। ଆଜ୍ଞା ମ୍ୟାଡ଼ାମ, ମୁଁ ଯାଉଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।